କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ନଛିପଡ଼ା ଗ୍ରାମର ଅମୂଲ୍ୟ ମଲ୍ଲିକଙ୍କ ପୁଅ ସୁଶାନ୍ତ ମଲ୍ଲିକ, ବୟସ 14 ବର୍ଷ, ବୋନ୍ ଟିବି ଭଳି ଦୁରାରୋଗ୍ୟ ପୀଡ଼ିତ ଥିବାବେଳେ ଅମୂଲ୍ୟ ପୁଅର ଚିକିତ୍ସା ପାଇଁ ନିଜ ଘରର ସମସ୍ତ ସମ୍ବଳ ହରାଇ ନିରାଶ ହୋଇ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ଏଭଳି ଏକ ଦୁଃଖଦ ସମୟରେ ସୋସିଆଲ ମିଡିଆରୁ ଖବର ପାଇ ରାଜଗଡ଼ ପଞ୍ଚାୟତର ଯୁବ ସମାଜସେବୀ ପ୍ରଦୀପ୍ତ ପରିଡ଼ା ସୁଶାନ୍ତଙ୍କର ଚିକିତ୍ସା ଆର୍ଥିକ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ପ୍ରଦୀପ୍ତଙ୍କର ଏଭଳି ସମାଜସେବା କାର୍ଯ୍ୟ ପାଇଁ ଅମୂଲ୍ୟ ମଲ୍ଲିକ ସପରିବାର କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୋଗୁଲି ନ୍ୟୁଜ୍।